ମଟନ୍। ତ ଜଲ୍ଦି କିଏ ଖାଇବା ଆସନ୍ତୁ। ତ ମୋର ଏମିତି ହେଇଛି, ତ ବହୁତ ସୁନ୍ଦର ତ ହେଇଛି, କଲର୍ ଲାଗୁଛି। ତ ଯେଉଁଟା ଭଲ ହେଇଥିବ ତ ଆପେ ଆପେ ଜଣା ପଡ଼ିଯିବ ଯେ ଭଲ ହେଇଛି ବୋଲି। ତ ତା'ର କଲର୍ ଆଉ ତା'ର ବାସ୍ନା ଆଉ ତା'ର ଦେଖିବାରୁ ତ ମୋର ପ୍ରସ୍ତୁତ ହେଇଗଲା ମଟନ୍। ତ ଚାଲନ୍ତୁ, ଏବେ ଅଙ୍କିତ ଆଉ ଆପିକି ମୁଁ ଗାଧେଇ ଦିଏ, ଗାଧେଇ ଦିଏ, ତାଙ୍କୁ ଖୋଇଦେମି। ଆଉ ପୁଣି ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ନିହାତି କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଆଉ ନିହାତି ଅଙ୍କିତର ହେଉଛି ସ୍କୁଲର ଫଙ୍କସନ୍ ଭିଡ଼ିଓ ମୁଁ ନିହାତି ଛାଡ଼ିବି, ତ ଆପଣମାନେ ନିହାତି ଦେଖିବେ। ତ ବହୁତ ସର୍ଟ ଛାଡ଼ିବି, ଅଳ୍ପ ଛାଡ଼ିବି। ତ ବହୁତ ସମୟ ତ ମାନେ ଇଏ ଥିଲା, ତ ମୁଁ ଯେଉଁ ଛୋଟିଆ ଛୋଟିଆ ଭିଡ଼ିଓ ରଖିଛି, ମୁଁ ସେଗୁଡ଼ା ନିହାତି ସହିତ ମୁଁ ପୋଷ୍ଟ କରିବି। ତ ଆପଣମାନେ ନିହାତି ଦେଖିବେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।
Hello, good morning, Jay Jagannath. Welcome to my channel Chinmayee blog. ତ ସମସ୍ତେ କିସ କରୁଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ, ସବୁବେଳେ ହସୁଥିବେ। ତ ଯଦି ମନ ଭିତରେ ଦୁଃଖ ଅଛି, ସବୁ ଭୁଲି ଯାଆନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ତ ଦୁନିଆ କେତେ ଦିନ ପାଇଁ ଆସିଛନ୍ତି, ତ ସମସ୍ତେ ହସି ଖୁସିକି ବିଦାୟ ନେବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍ ସେୟାର ଟିକେ କରିବେ। ପାଖ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଜଲ୍ଦି ଜଲ୍ଦି ଯଦି ନ କରିଛନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ତ କାଲି ମୁଁ ତ ଯାଇଥିଲି, ଅଙ୍କିତର ଆନୁଆଲ୍ ଫଙ୍କସନ୍ ଥିଲା, ତ ମୁଁ କାଲି ବୁଲିକି ଆସିଲି। ତ ସେଠି ବହୁତ ସୁନ୍ଦର ସାଜସଜା ଆଉ ତାଙ୍କର ସବୁ ଡେକୋରେସନ୍ ଯେତିକି କରିଥିଲେ, ବହୁତ ବଢ଼ିଆ କରିଥିଲେ। ଆଉ ତାଙ୍କର ଯେଉଁ ମୋତେ ବେଶୀ ଖୁସି ଲାଗିଲା, ମାନେ ଅତି ଶିଷ୍ଟାଚାର ଯେଉଁଟା କୁହନ୍ତି, ମାନେ ଅତି ଭଦ୍ରାମି, ଅତି ଶିଷ୍ଟାଚାର। ତ ଗୁରୁମାମାନଙ୍କ ସବୁ ଇଏ କରିଛନ୍ତି। ଆଉ ଶାନ୍ତି ଶୃଙ୍ଖଳାରେ ଯେଉଁଟା କୁହନ୍ତି, ଗୋଟେ ଶୃଙ୍ଖଳା ଗୋଟେ ବୋଲି, ସେ ଶୃଙ୍ଖଳା ତାଙ୍କ ସ୍କୁଲରେ ପୁରା ଭରିପୂର୍ଣ୍ଣ ହେଇକି ଅଛି। ବହୁତ ସୁନ୍ଦର ଆଉ ମୋତେ ଭଲ ଲାଗିଲା। ତ ଏମିତି ସବୁ ବୁଲିକି ତ ଆମେ ଆସିଲେ। ତ ଟାଇମ୍ ହେଇଗଲା, ଆସୁ ଆସୁ ହେଇଗଲା 9:30। ତ ବହୁତ ଡେରି ହେଇଗଲା। ଆଉ ଯେଉଁ କୁହୁଡ଼ି ପଡ଼ିଥିଲା, ମୁଁ ତ କହିଲି ମୁଁ ଆଉ ଯିବିନି, ମୁଁ ହଷ୍ଟେଲରେ ରହିଯିବି, ମୁଁ କାଲିକି ପଛକେ ଯିବି। ମାନେ ଏତେ ଥଣ୍ଡା ଆଉ ଏତେ କାଲି ସବୁ ଥଣ୍ଡା ମୋତେ ପକାଇ ଦେଇଥିଲା। ତ ବାହାରେ ତ ଏତେ ସମୟ ପର୍ଯ୍ୟନ୍ତ ଶୀତ ଦିନରେ ବୁଲା ହେଇନି। ତ ବୁଲିଲା ବେଳକୁ ଖାଲି କିସ କିସ ଭଳିଆ ମୋତେ ଲାଗିଲା। ଆଉ କୁହୁଡ଼ି ପ୍ରଚୁର ପରିମାଣରେ କୁହୁଡ଼ି ପଡ଼ିଥିଲା। ତ ଅଙ୍କିତର ସବୁ ଲାଷ୍ଟରେ ଥିଲା ଆଉ ମଝିରେ ଥିଲା। ତ ମ୍ୟୁଜିକ୍, ମୁଁ ତ ଅଙ୍କିତର ବହୁତ କିଛି ଭିଡ଼ିଓ କରିକି ଆଣିଛି, କିନ୍ତୁ ଯେଉଁଟାକି ମୁଁ ଏଠି ଅପଲୋଡ଼ କରିପାରିବିନି, କାହିଁକିନା ମ୍ୟୁଜିକ୍ ବାଜୁଛି ଆଉ ହେଉଛି ମୋର କପି ପେଷ୍ଟ ହେଇଯିବାର ସମ୍ଭାବନା ବହୁତ ଅଛି। ତ ମୁଁ ସେଥିପାଇଁ ଏଟାର କରିନି, କିନ୍ତୁ ମୁଁ ରଖିଛି। ତ ଭବିଷ୍ୟତରେ କେବେ ମୁଁ ପଠେଇ ମାନେ ପକେଇବି, ଆପଣମାନେ ନିହାତି ଦେଖିପାରିବେ। ଆଉ ହେଉଛି ତ ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ମୋତେ ଭଲ ଲାଗିଲା। ତ ଖାଇବା ପିଇବା ବି ତାଙ୍କ ସିଷ୍ଟମ୍ ବହୁତ ବଢ଼ିଆ କରିଥିଲେ। ତ ଆସିଲା ବେଳକୁ ଛାଡ଼ିଲେନି, ତ ମୁଢ଼ି ଆଉ ହେଉଛି ତରକାରୀ ତାକୁ ବି ଦେଲେ। ତ ମୟୂରଭଞ୍ଜରେ କହିଲେ, ମୟୂରଭଞ୍ଜ ହେଇକି ଆପଣମାନେ ଖାଇକି ନିହାତି, ଯଦି ନ ଖାଇକି ନ ଯିବେ, ଆମ ମନ ବହୁତ ଦୁଃଖ ହେବ। ତାଙ୍କ ଗୁରୁମା ହେରିକା କହିଲେ ଖାଇକି ନିହାତି ଯିବେ। ତ ଆସିଲା ବେଳେ ବି ସେମାନେ ଖାଇତେ ଆମକୁ ଦେଇଛନ୍ତି। ଆଉ ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗିଲା। ଆଉ ଏଠିକା ମୟୂରଭଞ୍ଜର ରାଣୀ ସିଏ ବି ଆସିଥିଲେ। ତ ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ପଠେଇବି। ତ ବହୁତ ଭିଡ଼ ଥିଲା ନା, ମୁଁ ସେ ପାଖ ମାନେ ସାମ୍ନାରେ ଯାଇ ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ ଭଲ ଲାଗିଲାନି। ଆଉ ହେଉଛି ତ ରାଣୀ ଆସିଥିଲେ, ସିଏ ସେଠି ଆସିକି ତାଙ୍କର ତଥାପି 2 ଘଣ୍ଟା ପାଖାପାଖି ସେ ରହିଲେ। ରହିକି ତାଙ୍କର କାର୍ଯ୍ୟ ଯାହା ଥିଲା ସବୁ, ଆଉ ଛୁଆମାନେ ଯେଉଁମାନେ ସବୁ ପାଇଛନ୍ତି ଏଇ ନବୋଦୟ ଆଉ ସ୍କଲାରସିପ୍ ଆଉ ଯିଏ ଯାହା ସବୁ ହେଇଛନ୍ତି, ପାଇଛନ୍ତି, ତାଙ୍କୁ ସବୁ ପୁରସ୍କାର ଦେଲେ। ତ କରୋନା ଟାଇମ୍ରେ 3 ବର୍ଷ ଯେଉଁ ହେଇନଥିଲା, ତ ସେଥିପାଇଁ ସେ ପୁରସ୍କାର ବିତରଣ କଲେ ସବୁ। ଆଉ ବହୁତ ଏମିତି କିଛି ସବୁ ଇଏ କଲେ। ତ ଆଉ ସବୁ ମାନେ ଯେଉଁ ପିଲାମାନେ 2 ବର୍ଷ ଆଗରୁ ପଢ଼ିକି ପଳେଇଛନ୍ତି, ତ କରୋନା ଟାଇମ୍ରେ ସେମାନେ ତ ଆଉ ନାହାନ୍ତି, ପଳେଇଛନ୍ତି 10 କ୍ଲାସ୍, ସେମାନଙ୍କୁ ବି ପୁରସ୍କାର ଦେଲେ। ତ ଏମିତି ସବୁ ସିଷ୍ଟମ୍ ଥିଲା। ତ ଚାଲନ୍ତୁ, କଥା ହେଲେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଚାଲନ୍ତୁ, ତ କାଲି ମୁଁ ବହୁତ ଡେରିରେ ଭିଡ଼ିଓକୁ, ମୁଁ ଆଜି ମର୍ଣ୍ଣିଂରେ ମୋର ଭିଡ଼ିଓ ଯାଇଛି। ତ ମାନେ ମର୍ଣ୍ଣିଂ ମାନେ ତ ଆପଣମାନେ ଦେଖିବେ ସେଟାକୁ, ସେ ଭିଡ଼ିଓଟାକୁ ଜମା ମିସ୍ କରିବେନି। ତ ଶନିବାର ନା ଶୁକ୍ରବାର ଦିନ ମର୍ଣ୍ଣିଂରେ ମୁଁ ମୋ ଭିଡ଼ିଓ ପୋଷ୍ଟ ହେଇଛି। ତ ମୁଁ ଏଇ ଭିଡ଼ିଓଟା କରୁଛି, ମୋର ଯିବ କାଲିକି, ମାନେ ଶନିବାରକୁ ଏଇ ଭିଡ଼ିଓଟା ମୋର ଯିବ। କିନ୍ତୁ ଶୁକ୍ରବାର ଯେଉଁ ଭିଡ଼ିଓଟା ଆପଣମାନେ ଜମା ବି ମିସ୍ କରିବେନି, ନିହାତି ଦେଖିବେ। ତ ମର୍ଣ୍ଣିଂରେ ଯାଇଛି। ତ ମୁଁ ସେଠି ଏତେ ନେଟୱାର୍କ ପ୍ରୋବ୍ଲେମ୍, ସବୁ ଠିକ୍ ଥିଲା, କିନ୍ତୁ ନେଟୱାର୍କ ପ୍ରୋବ୍ଲେମ୍ ବହୁତ। ତ ଯେଉଁଥିପାଇଁ ମୋର ଭିଡ଼ିଓ ମୁଁ ପୋଷ୍ଟ କରିଦେଇଥିଲି ମୋର ଯେଉଁ ଟାଇମ୍ରେ କରେ, ତ ସେଇ ଟାଇମ୍ରେ କିନ୍ତୁ ଯାଇକି ପହଞ୍ଚି ପାରିଲାନି। ତ ଆଜି ମର୍ଣ୍ଣିଂରେ ଯାଇକି ପହଞ୍ଚିଛି। ତ ମୋର ଡାଟା ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ନଥିଲା। ତ ମୋର 70%ରୁ ପୁରା 1% ହେଇଗଲା। ଭିଡ଼ିଓ କରିକି ସେ ଯାହା ହେଲା ହେଲା। ତ ଆପଣମାନେ ନିହାତି ଦେଖିବେ, ସେଟାକୁ ବି ଆପଣମାନେ ସପୋର୍ଟ କରିବେ। ତ ଚାଲନ୍ତୁ, ଆଜି କିସ କରିବା? ଆଜି ବଡ଼ି ଛେଚା ପଖାଳ ଟାଣିଦେବା, ଛାତ ଉପରେ ବସିକି ଖାଇଦେବା। ତ ଏଠି ମୁଁ ଉଲକୋବି କଷି ଦେଇଛି।
ତ ଭାଇନା ଖାଇକି ଯାଇଛନ୍ତି। ତ ଏଠି ମୁଁ ବିଲାତି ଆଉ ବାଇଗଣ ସବୁ ପୋଡ଼ିକି ରେଡ଼ି। ତ ଏଠି ମୁଁ ବଡ଼ି ଚୁରିବି। ତ ବଡ଼ି ମୋର ରେଡ଼ି। ତ ଛେଚିଦେମି ହିସାବରେ ଲଙ୍କା ଜିରା ଦେଇକି ଛେଚିଦେବା। ଛାତ ଉପରେ ପଖାଳ ଟାଣିଦେବା, ଟାଙ୍କେ ଟାଣିଦେବି, ଟାଣି ଦେଇକି ତାପରେ ଯାହା କରିବି। ତ ଚାଲନ୍ତୁ, ତ ବହୁତ ଜୋର ତ ଭୋକ ଲାଗିଲାଣି, ତ ଖାଇଦେବା। ତ ମୋ ଭଗବାନ, ତ ମୋ ପୂଜା ସରିଯାଇଛି। ଆଉ ଶୀତ ଦିନ ଉଠିବା ପାଇଁ ବି ବହୁତ ଇଏ ଲାଗୁଛି। ତ ଏବେଠୁ ସ୍କୁଲ ତାଙ୍କ ଛୁଟି ଅଛି। ତ 2 ତାରିଖ ଯାଇ ସ୍କୁଲ ଖୋଲିବ, 2 ତାରିଖ 3 ତାରିଖ ଖୋଲିବ, ସ୍କୁଲ ଖୋଲିବ। ତ ସେଥିପାଇଁ ଏଇନେ ଛୁଟି ପୁରା। ତ ଏବେ ଡେରି ହେଲେ କିଛି ନାହିଁ, କିନ୍ତୁ ଗୋଟେ ଚାଲିଥିଲା, ଗୋଟେ ଟାଇମ୍ରେ ହେଇଯାଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଏବେ ଟାଇମ୍ କିଛି ରହିବନି। ତ କେତେବେଳେ 11ଟା ରୋଷେଇ, କେତେବେଳେ 2ଟା ହେବ ରୋଷେଇ। ତ ଏମିତିକା ତ କିଛି କାମ, ସବୁ କାମ ଏପଟ ସେପଟ ହେବ। ତ ମୁଁ ଏଇଟା ଛେଚି ସାରେ, ସାରିକି ମୁଁ ଛାତ ଉପରେ ନେଇ ଖାଇଲା ବେଳେ ପୁଣି ଆପଣଙ୍କ ସହିତ କଥା ହେବି। ତ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର ଟିକେ କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ତ ମୁଁ ଆସିଗଲି ଛାତ ଉପରକୁ। ପୁରା ବଢ଼ିଆ ଖରା ହେଇଛି। ତ ଏ ଛାତ ଉପରେ ଖାଇବାର ଯେଉଁ ମଜା, ସେ କେଉଁଟାରେ ମଜା ନାହିଁ। ସେ ଡାଇନିଂ ହଉ କି ଯେଉଁଠି ହଉ, ଖରାରେ ଆଉ ଛାତ ଉପରେ ଆଉ ଖଳାରେ ବହୁତ ବଢ଼ିଆ ଲାଗେ। ମୋତେ ଖଳାରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଚାରି ପାଞ୍ଚ ମିଶି ଯାଇଥିବୁ, ପଖାଳ ଖାଇବୁ, ଯେଉଁ ଟେଷ୍ଟ। ଆମେ ଯେତେବେଳେ ଘରେ ଥିଲେ ସବୁ ଏମିତି ହିଁ କରୁଥିଲେ। ପାଞ୍ଚ ଛଅ ଜଣ ଜୁଟିଯିବା, ଜୁଟିକି ସେଠି ଯେଉଁ ପଖାଳ ଖାଇବୁ ଭଉଣୀ ସହିତ, ଭାଇ ଭଉଣୀ ତ ଗୋଟିଏ ବେଲାରେ ତ ଖାଇ ଦେଉଥିବ ଅଧିକା, ସେ ଗାଳି ଦେଉଥିବ, ପିଟୁଥିବ। ଆଉ ହେଉଛି ମୋର ସେ ଭେଣ୍ଡିଟା ମୋର କହିକି ଛଡ଼ା ପଡ଼ା ସେ ଦିନ ଚାଲିଗଲା, ଆଉ ସେ ଦିନ ନାହିଁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ବାଇଗଣ, ବିଲାତି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପିଆଜ ତାକୁ ମୁଁ ଦଳିଦେଲି। ଉଲ ଚଟଣି, ଉଲକୋବି ଆଳୁ କଷା, ବଡ଼ି ଚଟଣି, ଆଚାର, ବାସ୍। ଏବେ ଶହେ ଶହେରେ ଲୁଣ, ଏଇଟା ମୋର ପାଣି, ଏଇଟା ମୋର କଞ୍ଚା ଲଙ୍କା, ବାସ୍ ମୋର ହେଇଗଲା। ତ ଆସନ୍ତୁ, ଯେଉଁମାନେ ଛାତ ଉପରେ ବସିକି ଖାଇବା, ଏନ୍ଜୟ କରିବା, ଯେତେ ଗପିବା କଥା ଗପିବା। ତ ମୋର ହେଇଗଲା ପ୍ରସ୍ତୁତ ବାଇଗଣ ଚଟଣି। ତ କେମିତି ହେଇଛି ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ, ଯେଉଁମାନେ ପଖାଳ ଖାଆନ୍ତି, ପଖାଳକୁ ଭଲ ପାଆନ୍ତି, ଆମେ ଉଡ଼ିବା, ଆମ ପଖାଳ ବଢ଼ିଆ ଆଉ ଆମ ଦେଶ ବଢ଼ିଆ। ତ ଚାଲନ୍ତୁ, ମସ୍ତ ହେଇଛି। ତ ପଖାଳ ଟେଷ୍ଟ ହେଇଥିବା ଦରକାର। ତ ଏଥିରେ ମୁଁ ଏକା ଖାଇବିନି, ତ ଏଇଠି ଅଙ୍କିତ ବି ଖାଇବ, ଆପି ବି ଦୁଇଟା ଖାଇବ, ସମସ୍ତେ ଏଇଠି ଦୁଇ ଦୁଇଟା ଖାଇବେ। ସେମାନେ ମୁଢ଼ି, ଅଙ୍କିତକୁ ମୁଢ଼ି ଦେଇ ଆସି ମୁଢ଼ି ନେଇକି ଆସୁଛି। ତ ସମସ୍ତେ ଏଇଠି ଦୁଇ ଦୁଇଟା ଖାଇବୁ। ତ ମୁଁ ତ ଖାଇନେ, ସେମାନେ ନିହାତି ଖାଇବେ। ତ ସେଥିପାଇଁ ସାଙ୍ଗ ହେଇ ଖାଇବା। ତ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବା। ତ ଚାଲନ୍ତୁ, ଆପଣମାନେ ବି ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ଆଉ ଆସିକି ଟାଇମ୍ ହେଇଗଲାଣି 10:30, 11ଟା। ତ ଚାଲନ୍ତୁ, ଆଜି ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଛି ପଖାଳ ପାଖରୁ। ତ ଆପଣମାନେ କିଏ ପଖାଳକୁ ଭଲ ପାଆନ୍ତି, ନିହାତି ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ଖାଇସାରିଲା ପୁଣି ଆପଣମାନଙ୍କ ସହିତ କଥା ହେଉଛି। ସ୍କୁଲକୁ ମୁଁ ଆସିଗଲି। ତାଙ୍କ ସ୍କୁଲର ନାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବେଲପାହାଡ଼। ବହୁତ ସୁନ୍ଦର, ତାଙ୍କ ଖାଇବା ପିଇବା ବ୍ୟବସ୍ଥା ବି ବଢ଼ିଆ କରିଛନ୍ତି। ତ ଆମେ ଖାଇଲୁ। ତ ବହୁତ ମାନେ ଇଏ ହେଇଛି, ସାଜସଜା ବହୁତ ବଢ଼ିଆ କରିଛନ୍ତି। ତ ତାଙ୍କର ଖାଇବା ଭଲ କରିଛନ୍ତି। ତ ଚାଲନ୍ତୁ, ତାଙ୍କ ଗୁରୁମା ହେରିକା ବହୁତ ସୁନ୍ଦର ସ୍ୱାଗତ କଲେ ଆମକୁ। ତ ବହୁତ ସୁନ୍ଦର ଲାଗିଲା। ତ ତାଙ୍କର ଫୁଲ ଗଛ ବହୁତ ବଢ଼ିଆ ଲଗେଇଛନ୍ତି, ଫୁଲ ଗଛ। ହେଇ ଚାଲ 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 ଚାଲ।
ମୁଁ ତ ସମସ୍ତେ ମୋଠୁ ସାନ।
ଏଇଠି ରୋଷେଇ ସିଷ୍ଟମ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି ତାଙ୍କ ସବୁ। ଏଠି ବଢ଼ିଆ ଗାର୍ଡେନ, ବଢ଼ିଆ ଗଛ ସବୁ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆରେ ଏଇଠି ଗୋଟେ ବୃକ୍ଷ ଆମର ବନ୍ଧୁ, ବଢ଼ିଆ ପିଲାମାନଙ୍କୁ ଶିଖେଇବାର ବହୁତ ବଢ଼ିଆ ତରିକା ସବୁ। ତ ବଢ଼ିଆ ରକମ ସବୁ ସଜେଇଛନ୍ତି। ତ ଏଇଠି ତାଙ୍କର ଡ୍ୟାନ୍ସ ହବ ଏଇ ଜାଗାଟାରେ, ଏଇ ଷ୍ଟେଜରେ।
गाना लेके आ रहे हैं हमारे विद्यालय की 10वीं कक्षा की छात्री सुप्रिया बहन। कोई धन है।
ତ ମୟୂରଭଞ୍ଜର ରାଣୀ ଆସିଛନ୍ତି।
କି ଗୋଟା ନାଁ ଲେଖାହେଇଛି, ପୁଷ୍ପ ଲେଖାହେଇଛି।
ପୂଜାକର୍ମं ସମାପ୍ତି ସ୍ୟାत् ଦୀପଦେବ।
ମୟୂରଭଞ୍ଜର ରାଣୀ ସେ ଆସିଛନ୍ତି ତ।
ପୁରା ମଟନର ରେସିପି ଆଣିଦେଇଛି। ତ ଆପଣମାନେ ତ ତାର ସାମଗ୍ରୀରୁ ଜାଣିପାରୁଥିବେ। ତ ଏଠି ପିଆଜ, ହଳଦୀ, ଲଙ୍କାଗୁଣ୍ଡ, ତେଜପତ୍ର, ଏଟା ହେଉଛି ଡାଲଚିନି, ଲୁଣ, ଏଇଟା ମସଲା। ତ ବର୍ତ୍ତମାନ ପାଇଁ ତେଲ ଗରମ ହେଇଗଲାଣି। ତ ଏଠି ମୁଁ ଚିନି ରଖିଛି, ଚିନି। ତ ମୁଁ ଚୁଲିରେ ରୋଷେଇ କରିବା ପାଇଁ 15 ଦିନ ଲାଗିଛି, ଟିକେ କରିପାରୁନି। ମୋତେ ଚୁଲିରେ ରୋଷେଇ ଟିକେ ଭଲ ଲାଗେ, ତ ମୁଁ କରିପାରୁନି। ତ ଆଜି ମୁଁ ଆସିଛି ଚୁଲିର ରୋଷେଇ, ମଟନ୍ ନେଇ ଆସିଛି। ତ ଆଳୁ ଛୋଟ ଛୋଟ ଆଳୁ ଥିଲା, ତ ମୁଁ ଛୋଟ ଛୋଟ ଆଳୁ ନେଇ ଆସିଛି, ବଡ଼ ଆଳୁ ହେଉଛି ନଥିଲା। ତ ଏଇ ଜାଗାଟା ମୁଁ କ୍ଲିନ୍ କରିଦେଇଥିଲି ଟିକେ ସେଦିନ ଛୁଞ୍ଚ ଦେଇକି। ତ ପୁଣି ଏମାନେ ସାଇକେଲ ଚଲେଇକି ଚଲେଇକି ପୁଣି ଆପି ହେରିକା ସବୁ କରିଦେଲେଣି, ସବୁ ପୁଣି ମାଟି ଉଠେଇଦେଲେଣି। ତ କିସ କରିବୁ? ତ ଏମିତିକା। ତ ମୁଁ ଏଠି କାମ ସରିଲା ପରେ ପୁଣି ଆପିର ଆଜି ଗୁଣ୍ଡ ତିଆରି କରିବି। ଭାତ ବି ବସେଇ ଦେଇନି, ଭାତ ଗାଳି ଦେଇଛି। ତ ଆମର ସରିଗଲା। ତ ଏବେ ତେଲ ଗରମ ହେଇଯାଇଛି। ତ ଏବେ ମୁଁ ତେଜପତ୍ର ଆଉ ଗରମ ମସଲା ଯାହା ଡାଲଚିନି ରଖିଥିଲି, ତାକୁ ମୁଁ ଦେଇଦେଲି। ତ ବାସ୍, ତାପରେ ମୁଁ ପିଆଜ ରଖିଛି। ଡାଲଚିନିଟା ବଡ଼ ଜୋର ଫୁଟୁଛି, ତ ମୁଁ ପିଆଜ ତା ଦେହରେ ଦେଇଦେଲି। ତ ପିଆଜ ମୁଁ ଏମିତି ଗୋଲ ଗୋଲ କରିକି କାଟିକି ତ ଦେଇଦେଲି। ତ ଏଇଠି ବଢ଼ିଆ ଖରା ପଡ଼ୁଛି ଆଉ ମୋ ପିଆଜ ବି ହେଇ ଆସିଲାଣି। ତ ପିଆଜ ମୁଁ ରିଙ୍ଗ ରିଙ୍ଗ ଭଳିଆ ହେଇଛି, ତ ବହୁତ ସୁନ୍ଦର ହେଇଛି। ଏମିତି ପିଆଜ ହେଇକି ମଟନରେ ପଡ଼ିଲେ ତ ସବୁ ରୋଷେଇର ସବୁ ପରିବା କଟା ସବୁ ଅଲଗା ଅଲଗା, ମସଲା ବଟା ବି ଅଲଗା ଅଲଗା। ତ ମୋର ହେଇ ପିଆଜ ଆଉ ଟିକେ ହେବ, ହେଇଯାଉ। ତ ବାସ୍, ତ ମୋର ପିଆଜ ହେଇଗଲା। ତ ଏବେ ମୁଁ କିସ କରିବି? ମସଲା ଦେଇଦେମି। ତ ମସଲା ମୁଁ ଯେଉଁ ପେଷ୍ଟ କଲି, ପିଆଜ, ରସୁଣ, ଅଦା, ଧନିଆ ପତ୍ର, ତ ଯେଉଁ ଯେଉଁ ଯାହା ଦେଇଥିଲି ତାକୁ ଆଣିକି ମିକ୍ସ କରିଦେଲି। ତା ଦେହରେ ଲୁଣ, ହଳଦୀ, ଲଙ୍କା ଯାହା ଦେବା କଥା ସବୁ ଦେଇଦେଲି। ବାସ୍, ହେଇଗଲା। କୋଉଠି କି ବାସ୍ନା ପୁରା ମହକେଇ ଦେଲା। ତ ଚୁଲିର ରୋଷେଇ ତା ବାସ୍ନା ଗୋଟେ ଅଲଗା ପ୍ରକାର। ତ ବହୁତ ସୁନ୍ଦର ବାସ୍ନା ହେଇଛି। ହଁ,
ବାସ୍ନା ହେଉଛି।
ତ ମୋର ମସଲା ରେଡ଼ି ହେଲା। ତ ତାକୁ ମସଲା ପାଣିଟା ଯାହା ଥିଲା ମୁଁ ଦେଇଦେଲି। ତ ଏଠି ଖରା ପଡ଼ୁଛି, ତ ଖରା ପଡ଼ୁଛି ବୋଲି ଗୋଟେ ପଟେ ଲାଇଟ୍ ଆଉ ଗୋଟେ ପଟେ ଅନ୍ଧାର ଦେଖାଯାଉଛି। ତ ପକେଇଦେଲି। ତ ମୟୂରଭଞ୍ଜର ପୁରା ଅରିଜିନାଲ୍ ଖାସି ମାଂସ ଇଏ। ତ କୌଣସି ପାଣି ଦେବା ଆଉ କୌଣସି ତା ଦେହରେ କିଛି ମିକ୍ସ ନାହିଁ, ପୁରା ଅରିଜିନାଲ୍। ଆଉ ସବୁଆଡ଼େ ଫାର୍ମ ଖାସି, ଏପଟେ ଫାର୍ମ ଖାସିର ପ୍ରଶ୍ନ ହିଁ ଉଠୁନି, ପୁରା ଅରିଜିନାଲ୍ ଖାସି। ତ ଆମର ତ ସେପଟେ ଫାର୍ମ ଖାସି, ତ ଦେଶୀ ଖାସି ମିଳିବା ବହୁତ କଷ୍ଟ। ଆଗରୁ ମିଳୁଥିଲା, ଏବେ ସବୁ ଫାର୍ମ ଖାସି, କାହିଁକିନା ଆମର ସେ ଛେଳି ସଂଖ୍ୟା କମ୍, ତ ସେଥିପାଇଁ ସବୁ ଫାର୍ମ ଖାସିରେ ହିଁ ଇଏ କରୁଛନ୍ତି। ତ ମୋର ପ୍ରସ୍ତୁତ ହେଇଗଲା। ତ ମୁଁ ତାକୁ ବର୍ତ୍ତମାନ ଏଠି ଫ୍ରିଜ୍ରେ ରଖିଦେଇଥିଲି, ତ ତାକୁ ଏବେ ଢାଙ୍କିଦେଲି, ତ ସେ ଛାଡ଼ିଯିବ ଆଇସ୍ଟା। ତ ଚାଲନ୍ତୁ ଏବେ ଢାଙ୍କିଦେବା। ତ କଲରିଂ କେମିତି ହେଇଛି, ତ ହେଇସାରିଲା ପରେ ପୁଣି ଆପଣମାନଙ୍କୁ ନିହାତି ସେୟାର କରିବି। ତ ଆସନ୍ତୁ ଟିକେ ଗରମା ଗରମ ମଟନ୍ ଖାଇବ। ଆଉ ଚାଲନ୍ତୁ ତାକୁ ମୁଁ ଢାଙ୍କି ଦିଏ ବର୍ତ୍ତମାନ ପାଇଁ। ଆଳୁ ଯାହା କାଟିଥିଲି, ତ ଛୋଟ ଛୋଟ ଆଳୁ, ବାସ୍ ହେଇଗଲା।